ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ଗର୍ବ ଆଣ୍ଡ ଗୌରବ ହ୍ୟୁମାନ ସାଗର ଭାଇଙ୍କ ବାୟୋଗ୍ରାଫି ବିଷୟରେ। ସୋ ହ୍ୟୁମାନ ସାଗର ଭାଇ 1989 ମସିହା ଏପ୍ରିଲ 21 ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଟିଟଲାଗଡ଼ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ଥିଲା ରବିଚନ୍ଦ୍ର ସାଗର। ସେ ଜଣେ ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନର ସିଙ୍ଗର ମଧ୍ୟ ଥିଲେ। ତାଙ୍କ ମାତାଙ୍କ ନାଁ ଥିଲା ଶେଫାଳି ସୁନା, ଯେ ପେଶାରେ ଜଣେ ଟିଚର ଆଣ୍ଡ ଲିରିସିଷ୍ଟ ମଧ୍ୟ ଥିଲେ। ତାଙ୍କର ଗ୍ରାଣ୍ଡଫାଦର ସମ୍ବଲପୁରୀ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ ଡାଇରେକ୍ଟର ମଧ୍ୟ ଥିଲେ। ସୋ ହ୍ୟୁମାନ ସାଗର ଗୀତ ବୋଲିବାକୁ ନିଜର ଜୀବନ ବୋଲି ଭାବୁଥିଲେ। ସେ 8 ବର୍ଷ ବୟସରୁ ନିଜ ସ୍କୁଲ ଟାଇମ୍ରୁ ହିଁ ଗୀତ ବୋଲିବା ଆରମ୍ଭ କରିଥିଲେ। ଦେନ୍ ସେ ସ୍କୁଲରେ ଯେତେ ଫଙ୍କସନ୍ ହୁଏ, ଯେତେ ଫଙ୍କସନ୍ ଅର୍ଗାନାଇଜ୍ ହୁଏ, ସବୁ ଫଙ୍କସନ୍ରେ ସେ ଗୀତ ବୋଲି ଫାଷ୍ଟ ପ୍ରାଇଜ୍ ମଧ୍ୟ ହାସଲ କରୁଥିଲେ। ଯେତେବେଳେ ଏଇ ଗୀତ ଗାଇବା ତାଙ୍କର ପ୍ୟାସନ୍ରେ ବଦଳିଗଲା ଆଣ୍ଡ ଧୀରେ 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 ସେ ତାକୁ ପ୍ରଫେସନ୍ରେ ଟ୍ରାଏ କରିବାକୁ ଲାଗିଥିଲେ। ଆଣ୍ଡ ସେ ଜଣେ ସ୍କଲାର ପିଲା ଯେହେତୁ ଥିଲେ, 10th and 12th ସରିଲା ପରେ ତାଙ୍କର ବାପା ମା ତାଙ୍କୁ ମେଡ଼ିକାଲ ପଢ଼ିବା ଲାଗି ଏମବିବିଏସ୍ରେ ଆଡ଼ମିସନ୍ କରାଇ ଦେଇଥିଲେ। ବଟ୍ ହ୍ୟୁମାନ ସାଗରଙ୍କ ଏମବିବିଏସ୍ରେ ମନ ଲାଗୁନଥିଲା। ସେଥିଲାଗି ସେ ଫାଷ୍ଟ ଇୟର୍ରୁ ଡ୍ରପ୍ ଆଉଟ୍ ନେଇକି ଘରକୁ ପଳେଇ ଆସିଥିଲେ। ଆଣ୍ଡ ଘରକୁ ଆସିଲା ପରେ ତାଙ୍କ ବାପା ମା ତାଙ୍କ ଉପରେ ବହୁତ ରାଗିଥିଲେ ଆଣ୍ଡ ତାଙ୍କୁ କହିଥିଲେ କି ତତେ ଆମେ ପଇସା ଦେବୁନି, ତୁ ଯାହା କରୁଛୁ କର। ଦେନ୍ ହ୍ୟୁମାନ ସାଗର ଭାଇ 2012 ମସିହାରେ କଟକକୁ ପଳେଇ ଆସିଥିଲେ। ଆଣ୍ଡ କଟକକୁ ଆସିଲା ପରେ ସେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ର ୱିନର୍ ହେଇଥିଲେ। ଆଣ୍ଡ ସେଇ ୱିନର୍ ହେବା ଭିତରେ ଭଏସ୍ ଅଫ୍ ସିଜନ୍ 2ର ତାଙ୍କର କଣ୍ଟେଷ୍ଟାଣ୍ଟ ଥିଲେ ଶ୍ରେୟା ମ୍ୟାମ୍, ଯେ ତାଙ୍କର ପ୍ରେମିକା ହେଇଗଲେ। ଧୀରେ ଧୀରେ ତାଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦେନ୍ ଆମେ ଦେଖିଲେ ଯେ ହ୍ୟୁମାନ ସାଗର ଭାଇ 2012-13 ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ବଢ଼ିଆ ବ୍ରେକ୍ ପାଇଲେ। ଆଣ୍ଡ ସେ ବ୍ରେକ୍ ତାଙ୍କୁ ଦେଇଥିଲେ ଆମର ସୁପରଷ୍ଟାର ଅନୁଭବ ଭାଇ। ତାଙ୍କର ସମଥିଙ୍ଗ ସମଥିଙ୍ଗ 2 ଫିଲ୍ମର ପ୍ରେମ ହେଇଯାଏ ରେ, ଏଇ ଗୀତ କେବଳ ହ୍ୟୁମାନ ସାଗର ଭାଇ ବୋଲିଥିଲେ। ଆଣ୍ଡ ସେ ଡେମୋ ଆକାରରେ ବୋଲିଥିଲେ। ଆଣ୍ଡ ପ୍ରଡ୍ୟୁସରକୁ ଏତେ ଖୁସି ଲାଗିଥିଲା ଯେ ସେ ବମ୍ବେରୁ ସିଙ୍ଗର ଆଣିବା ହିଁ ବନ୍ଦ କରିଦେଇଥିଲେ। ଦେନ୍ ହ୍ୟୁମାନ ସାଗରଙ୍କ ନାଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପୁରା ଗଢ଼ି ଉଠିଥିଲା। ଦେନ୍ 2015ରେ ଅରିନ୍ଦମ ଭାଇଙ୍କ ଇସ୍କ ତୁହି ତୁ ଫିଲ୍ମର ଟାଇଟେଲ୍ ସଙ୍ଗ୍ ହ୍ୟୁମାନ ସାଗର ଯେଉଁ ବୋଲିଥିଲେ, ପୁରା ଚାର ଚାନ୍ଦ ଲଗେଇ ଦେଇଥିଲା ଓଡ଼ିଆରେ। ଆଣ୍ଡ ଲିଟରାଲି ୟାକୁ ଏବେ ବି କପଲ୍ସ ମାନେ ଶୁଣୁଛନ୍ତି। ଆଣ୍ଡ ଏଇଟା ଲିଟରାଲି ହ୍ୟୁମାନ ସାଗରଙ୍କ ବେଷ୍ଟ ଅଫ୍ ବେଷ୍ଟ ଗୀତରେ ମଧ୍ୟ ଆସେ। ଦେନ୍ ଧୀରେ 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 ହ୍ୟୁମାନ ସାଗର ତାଙ୍କ କ୍ୟାରିୟର ବିଲ୍ଡ କରିଚାଲିଲେ, କରିଚାଲିଲେ, କରିଚାଲିଲେ। ଫାଇନାଲି 2017ରେ ତାଙ୍କର ମ୍ୟାରେଜ୍ ହେଇଗଲା ତାଙ୍କ ପ୍ରେମିକା ଶ୍ରେୟାଙ୍କ ସହିତ। ଦେନ୍ ଧୀରେ ଧୀରେ ତାଙ୍କର ମାନେ ପର୍ସନାଲ୍ ଲାଇଫ୍ ବହୁତ ହାପିଲି ଚାଲିଥିଲା। ଦେନ୍ 2028, 2018ରେ ତାଙ୍କର ଝିଅ ମଧ୍ୟ ଗୋଟେ ଜନ୍ମ ହେଲା। ଦେନ୍ ତାପରେ ସବୁ ଠିକ୍ଠାକ୍ ଚାଲିଥିଲା। ବଟ୍ ସଡନ୍ଲି ତାଙ୍କ ଭାଇ ହ୍ୟୁମାନ, ଯେ ତାଙ୍କୁ ପିଲାବେଳୁ ବହୁତ ସାହାଯ୍ୟ କରି ଆସିଥିଲେ, ସେ ଗୋଟେ ଡିଜିଜ୍ରେ ପଡ଼ି ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଓକେ, ଯେତିକି ଶୁଣିବାକୁ ମିଳିଛି କି ହ୍ୟୁମାନଙ୍କର ମଧ୍ୟ ତାଙ୍କର ଗର୍ଲଫ୍ରେଣ୍ଡଙ୍କ ସହିତ ବ୍ରେକଅପ୍ ହେଇଯାଇଥିଲା, ଯାହାଲାଗି ସେ ଡିପ୍ରେସନରେ ମଧ୍ୟ ରହୁଥିଲେ। ଦେନ୍ ଯେତେବେଳେ ତାଙ୍କ ସାନ ଭାଇଙ୍କ ଡେଥ୍ ହେଇଗଲା, ହ୍ୟୁମାନ ସାଗର ଭାଇ ଧୀରେ ଧୀରେ ଡିପ୍ରେସନରେ ଆସିବାକୁ ଲାଗିଥିଲେ। ବଟ୍ ସେତେବେଳକୁ ଧୀରେ ଧୀରେ ସଡନ୍ଲି କୋରୋନା ମଧ୍ୟ ପଶି ଆସିଲା 2019-20 ଆଡ଼କୁ। ସୋ ସେତେବେଳେ ଅଲିଉଡ଼ରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଧୀରେ ଧୀରେ ବଢ଼ିବାକୁ, ଗ୍ରୋ ହେବାକୁ ଲାଗିଥିଲା। ସୋ ଅଲିଉଡ଼ ଇଣ୍ଡଷ୍ଟ୍ରିର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ହ୍ୟୁମାନ ସାଗର ଧୀରେ ଧୀରେ ପାଦ ଦେଇଥିଲେ। ଆଣ୍ଡ ପାଦ ଦେଇ ସାରିଲା ପରେ ସେ ସବୁ ଆଲବମ୍ ଗୀତ ବୋଲୁଥିଲେ। ଆଣ୍ଡ ଧୀରେ ଧୀରେ ସେ ଏତେ ଫେମସ୍ ହେଇଗଲେ ଯେ ଆଲବମ୍ରୁ ଓଡ଼ିଆ ଫିଲ୍ମର ପ୍ରତିଟି ଗୀତ ସେ ବୋଲୁଥିଲେ। ଆଇଟମ୍ ହଉ କି କମର୍ସିଆଲ ହଉ କି ରୋମାଣ୍ଟିକ୍ ହଉ କି ଯେମିତି ଗୀତ ହଉ, ସେ ସବୁ ପ୍ରକାର ଗୀତ ବୋଲି ପାରୁଥିଲେ। ଆଣ୍ଡ ଲିଟରାଲି ତାଙ୍କ ଗୀତ ନ ମାନେ ସିଏ ଗୀତ ନ ବୋଲିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲୁନଥିଲା। ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ମିନ୍ସ ଓଡ଼ିଆ ଫିଲ୍ମ ଚାଲୁନଥିଲା। ଲୋକ ଆଗ ପଚାରୁଥିଲେ, ହ୍ୟୁମାନ ସାଗର ଏଥିରେ ଗୀତ ବୋଲିଛନ୍ତି ନା ନାହିଁ? ସୋ ଏଇଭଳି ଭାବରେ ସେ ତାଙ୍କର ନାଁ ବନେଇଥିଲେ। ବଟ୍ ସ୍ୟାଡ଼ ବିଷୟ ଏବେ ଷ୍ଟାର୍ଟ ହେଲା। 2022ରେ ତାଙ୍କର ମାନେ ପ୍ରେମିକା ଶ୍ରେୟାଙ୍କ ସହିତ ତାଙ୍କର କିଛି ପାରିବାରିକ ଝଗଡ଼ା ହେଲା। ଦେନ୍ ତାପରେ ଶ୍ରେୟା ତାଙ୍କୁ ଛାଡ଼ି ତାଙ୍କ ଝିଅକୁ ନେଇ ବାପା ଘରକୁ ପଳାଇଥିଲେ। ଦେନ୍ ଧୀରେ ଧୀରେ ହ୍ୟୁମାନ ଭାଇ ଡିପ୍ରେସନରେ ରହିଥିଲେ। ଆଣ୍ଡ ଧୀରେ ଧୀରେ ମେ ବି ସେ ଆଲକୋହଲର ସହାୟତା ନେଇଥିଲେ। ତ ତାପରେ କି ତାଙ୍କ ମାନେ ଦେହରେ ମଧ୍ୟ ବହୁତ ଡ୍ରାଷ୍ଟିକ୍ ଚେଞ୍ଜ ହେବାକୁ ଲାଗିଲା। 2018ରେ ଭାଇ ଏମିତି ଦେଖାହେଉଥିଲେ, 2022-23 ଟାଇମ୍ରେ ଭାଇ ଏମିତି ଦେଖାହେଉଥିଲେ। ସୋ କ୍ଲିଅରଲି ତାଙ୍କର ଦେହ ବହୁତ ଖରାପ ହେଇଯାଇଥିଲା। ଆଣ୍ଡ ଧୀରେ ଧୀରେ ଏମିତି ହେଲା ପରେ ତାଙ୍କ ଜୀବନକୁ ଆଉ ଜଣେ ଝିଅ ଆସିଲେ, ଯାହାଙ୍କ ନାଁ ହେଉଛି ଅର୍ପିତା ଚୌଧୁରୀ। ଅର୍ପିତା ଚୌଧୁରୀ ତାଙ୍କ ଜୀବନକୁ ଆସିଲା ପରେ ସେ ତାଙ୍କୁ ବହୁତ ହେଲ୍ପ କରିଥିଲେ ମେଣ୍ଟାଲି। ଦେନ୍ ଧୀରେ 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 ଯେତେବେଳେ ସେ ତାଙ୍କୁ ପୁରା ଠିକ୍ କରିବାକୁ ଲାଗିଥିଲେ, ହ୍ୟୁମାନ ସାଗର ଭାଇ ଧୀରେ ଧୀରେ ଅର୍ପିତା ଚୌଧୁରୀଙ୍କ ପ୍ରତି ଆଟ୍ରାକ୍ଟେଡ଼ ମଧ୍ୟ ହେଇଯାଇଥିଲେ। ତ ସେଥିଲାଗି ସେ ଯେତେବେଳେ ତାଙ୍କୁ ବିବାହର ପ୍ରସ୍ତାବ ଦେଇଥିଲେ, ଅର୍ପିତା ଚୌଧୁରୀ ତାଙ୍କ ସହିତ ଛଳନା କରି ତାଙ୍କୁ ଛାଡ଼ି ପଳାଇଥିଲେ, ଯେଉଁ କଥାଟି ହ୍ୟୁମାନ ସାଗର ଭାଇକୁ ବହୁତ ବାଧିଥିଲା। ସୋ ଫାଇନାଲି ସେ ଆଲକୋହଲର ସହାୟତା ବହୁଳ ମାତ୍ରାରେ ନେଇଥିଲେ, ଯାହାଫଳରେ କି ତାଙ୍କର multi organ failure disease ତାଙ୍କୁ ହେଇଯାଇଥିଲା। ଯେତେବେଳେ ସେ 2025 ନଭେମ୍ବର ମନ୍ଥରେ ମେଡ଼ିକାଲରେ ଆଡ଼ମିଟ୍ ହେଲେ, ଡକ୍ଟର କହିଦେଇଥିଲେ max to max 72 hour ଭିତରେ ଯଦି ତାଙ୍କ ହୋସ୍ ନ ଆସିଲା ତ ଆମେ ଆଉ କିଛି କରିପାରିବୁନୁ। ଆଣ୍ଡ ଏକ୍ଜାକ୍ଟଲି ସେଇଆ ହେଇଥିଲା। 2025 ନଭେମ୍ବର ମାସରେ ହ୍ୟୁମାନ ସାଗର ଭାଇ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଥିଲେ।
ଆଣ୍ଡ ଏହା ଆମ ଓଡ଼ିଶା ପାଇଁ ଗୋଟେ ବହୁତରୁ ବହୁତ ବଡ଼ ଲସ୍ ଥିଲା। ଆମେ ହ୍ୟୁମାନ ସାଗର ଭାଇଙ୍କ ଭଳିଆ ସିଙ୍ଗର ଆଉ ଜିନ୍ଦଗିରେ କେବେ ପାଇବାନି। ଆଣ୍ଡ ଏହା ବହୁତ ଖରାପ ଲାଗିଥିଲା ଆମକୁ, କାରଣ ଅର୍ପିତା ଚୌଧୁରୀ ଏମିତି ଯେମିତି କଲେ, ଆ ଉପରେ ପୋଲିସ ଇନଭେଷ୍ଟିଗେସନ୍ ତ ହେବ, କାରଣ ଆମେ ସାଧାରଣ ଜନତା ଆମେ କିଛି କରିପାରିବା ନାହିଁ। ଆମେ ଯେତିକି ଶୁଣିବାକୁ ମିଳିଛି କି ଅର୍ପିତା ଚୌଧୁରୀଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି। ଆଣ୍ଡ ଶେଫାଳି ସୁନା, ଯିଏ ହ୍ୟୁମାନ ସାଗରଙ୍କ ମା, ସିଏ ମଧ୍ୟ କହିଛନ୍ତି କି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ତାଙ୍କର ଦୁଇ ମ୍ୟାନେଜର ଆଣ୍ଡ ଅର୍ପିତା ଚୌଧୁରୀଙ୍କ ହାତ ଅଛି। ତ ପୋଲିସ ଉପରେ ବର୍ତ୍ତମାନ କଥା, ପୋଲିସ ବାବୁ ଯେତେ ଜଲ୍ଦି ଇନଭେଷ୍ଟିଗେସନ୍ କରି ସେମାନଙ୍କୁ ଦଣ୍ଡ ଦେବେ, ହ୍ୟୁମାନ ସାଗରଙ୍କ ମୃତ୍ୟୁର ଇନଭେଷ୍ଟିଗେସନ୍ ସେତେ ସକ୍ସେସଫୁଲ୍ ହେଇ ହେଇ ଆମକୁ ଓଡ଼ିଶା ଦର୍ଶକମାନେ ଜାଣିବେ କି ଆକ୍ଚୁଆଲି ହ୍ୟୁମାନ ସାଗରଙ୍କ ମରଣ ପଛର କାରଣ କ'ଣ। ସୋ ଏତିକି ଥିଲା ହ୍ୟୁମାନ ସାଗରଙ୍କ ବାୟୋଗ୍ରାଫି। ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ। ସୋ ରହିଲୁ, ଜୟ ଜଗନ୍ନାଥ।